ଅଞ୍ଚଳ ଯଦି ଲଢୁଆ ଲୋକ କିଏ ବୋଲେ ସେଟା କରୁଣାକର ଭୋଇ। ସେ ସବୁ ପୋଲିସ କେ, ସବୁ ଅଫିସର କେ ସେ ଲଢ଼େଇ କରୁଥିଲା, ହୁଡୁଥିଲା, କୁଦୁଥିଲା ସବୁବେଳେ। ତାମାନେ ସେ ଗୋଟେ ଆମର ଅଞ୍ଚଳର ଗୋଟେ ଗୋଲ୍ଡ ପୁରା। କିନ୍ତୁ ସେଇ ପ୍ରକାର ଲୋକକେ ବି ଆମେ ଆଜି ହରେଇ ଦେଲୁ। ଆଉ ସେ ଯେନ୍ ମାଓବାଦୀ ବୋଲିକି ଯେତିକି 64 ଲୋକ ଦିଆଯାଇଥିଲା, ସେ 64 ଭିତରୁ ମୁଇଁ ଦେଖୁଛେ ଖାଲି ମୁଇଁ ବୁଲୁଛେ ନା ଆନ୍ଦୋଳନରେ, ବାକି ସବୁ ଲୋକ ଉଭିଗଲେ। ବାବା କି ଜୟ, ଜୟ ସମ୍ବିଧାନ, ଜୟ ସମ୍ବିଧାନ। ମଞ୍ଚାସୀନ ପାଟନାଗଡ଼ ଅଞ୍ଚଳ ତଥା ଖପ୍ରାଖୋଲ ଅଞ୍ଚଳର ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୁଁ ସୁଶିଲକୁମାର ଗୁରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛେ। ବନ୍ଧୁଗଣ, ପ୍ରକୃତରେ ଯଦି ଆମେ ଆଜି ଦେଖମା, ଗନ୍ଧମାର୍ଦ୍ଦନରେ କେତେବେଳେ ଖଣି ଖାଦାନ ହେବା ସେଟା ସେ ସମୟ ହିଁ କହେବା। ତ ଯେତେ ଦିନ ତକ ଆମେ ମାନେ ସଚେତନ ନାଇଁ ହେମା, ସେତେ ଦିନ ପର୍ଯ୍ୟନ୍ତ ସରକାର ସବୁବେଳେ ଆମ ଠାନେ ତାମାନେ ଏନ୍ତା ହିଁ ସେ ଜନ୍ ବେଲ୍ ଭଳିଆ ଉଦୁଥିବା ବୁଡ଼ୁଥିବା। ତ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ବଡ଼ ସଲ୍ୟୁସନଟେ ଦେମି। ଗଣଧାରଣା ତ ନିଶ୍ଚିତ ଭାବେ ଦେମା। ଏନ୍ତା ଗଣଧାରଣାଟା ହେଉଛି ଆମର ସାମ୍ବିଧାନିକ ଅଧିକାର। ତ ଗଣଧାରଣାରେ ଯେ କିଛି ନେଇନ ଏଇଟା ଭାବବାଟା ବି ଭୁଲ। ଆପଣମାନେ ଦେଖିଥିବେ, ଆପଣଙ୍କ ଯେନ୍ ଚାଷୀ ଆନ୍ଦୋଳନ ହେଲା, ଆପଣଙ୍କର ଗୋଟେ ବର୍ଷ ଧରିକରି ଲୋକ ତାମାନେ ଏନ୍ତା ଧାରଣା ଦେଲେ, ନେଇ ହଟି ସେମାନେ ବିଭିନ୍ନ ପ୍ରକାର ମାଡ଼ ଖାଇଲେ, ପୁରା ଟ୍ରାକ୍ଟର ଧରିକରି। ତା ସତ୍ତ୍ୱେ ବି ହଜାର ହଜାର ଟ୍ରାକ୍ଟରରେ ଚାଷୀ ଯାଇକରି ଦିଲ୍ଲୀ ଦରବାରରେ ତାମାନେ ର୍ୟାଲି କରୁଥିଲେ। ତ ଆମେ ମୁଭମେଣ୍ଟକେ ଏଇ ପ୍ରକାର ତିଆର ହେବା କଥା। ପ୍ରଥମରେ ହେଉଛି ଆମର ସୈନିକ। ପ୍ରତ୍ୟେକ ରୁଟ୍ ଲେଭେଲକେ ଆମେ ଯିମା, ପ୍ରତ୍ୟେକ ପଞ୍ଚାୟତକେ ଯିମା, ପ୍ରତ୍ୟେକ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ଯାହା ବି ଅଛନ୍ ସମସ୍ତଙ୍କୁ ଆମେ ଇନକ୍ଲୁଡ କର୍ମା। ଯେହେତୁ ଏଇଟା ଆମର ଗୋଟେ ଜିନିଷ ନାଇଁ, ସେ ଏକଲା ଏଇଟା ଆମର ଗୋଟେ ଅଞ୍ଚଳର ଗୋଟେ ଇସ୍ୟୁ ହେ। ଆମେ ସମସ୍ତଙ୍କୁ ଯଦି ନେମା, ଆମର ଅଞ୍ଚଳ ତ ଏଇଟା ଦେଖୁନ୍, ଯେନ୍ ଏରିଆରେ ବର୍ତ୍ତମାନ ଆଦାନୀ ଜମି ନେଇଛେ, ସେଟା ହେଉଛି ଆମର ଗୋଟେ ମାଡ଼ା ଏରିଆ, ଯେନ୍ଟାକି ଲବ ଭାଇ କହୁଥିଲେ ସେଡ୍ୟୁଲ ଏରିଆ ସେଟା। ତ ସେନେ ଯଦି ପାସା ଆଇନ ଏବେ ସରକାର ଯେନ୍ଟାକି ଏବେ କରବା, ସେ ଆମର ଗାଁର ବିନା ଅନୁମତିରେ ଅଞ୍ଚଳକେ କୌଣସି ଅଫିସର ବି ଢୁକି ଯିବାର ଲାଗି ତାର ତାକତ ନେଇନ। ସେ ଆଇନ ଏ ପ୍ରକାର ତାମାନେ ବର୍ତ୍ତମାନ କଠୋର ହେବାକେ ଯାଉଛି, ଇ ସରକାର ହିଁ ସେଟା କରବା। ତ ସେଥିପାଇଁ ଆମେ ତାର ପୂର୍ବରୁ ଆମେ ନିହାତି ଭାବେ ସଚେତନ ହେମା। ପ୍ରତ୍ୟେକ ଗାଁରେ ଆମେ ପ୍ରଥମରେ ଗନ୍ଧମାର୍ଦନ ଗୋଟେ ନିହାତି ମା ମାନଙ୍କୁ ବି ଆମେ ସଂସ୍କୃତ କଲୁ ସବୁ ଗୋଷ୍ଠୀକେ, ତେଣୁ ସବୁ ଛୁଆମାନଙ୍କୁ ବି କଲୁ, ଆର୍ ଆଗାମୀ ପିଢ଼ି ଯେନ୍ଟାକି ୟୁଥ୍ ମାନଙ୍କୁ ସମସ୍ତଙ୍କୁ ଆମେ ଗନ୍ଧମାର୍ଦ୍ଦନର ଗୋଟେ ବାହିନୀ ତିଆରି କଲୁ ପ୍ରତ୍ୟେକ ଗାଁରେ। ଆଉ ଇତାର ଉପରେ ନିର୍ଦ୍ଦିଷ୍ଟ ବ୍ୟକ୍ତି ମାନେ ନିର୍ଦ୍ଦିଷ୍ଟ ଜିପିର ଆମେ ମାନେ ଗୋଟେ ଦାୟିତ୍ୱ ନଉ। ଆମେ କେନେ ଆନ୍ଦୋଳନ କର୍ମା, କେନେ ବିଧାନସଭାରେ ଲଢ଼ମା କି କେନେ ଲୋକସଭାରେ ଲଢ଼ମା, କିଛି ଦରକାର ନାଇଁନ। ଆମେ ଇ ପ୍ରକାର ଗୋଟେ ତାମାନେ ଗୋଟେ ଇନେ ଫୋରମ୍ ତିଆରି କରୁ, ଗୋଟେ ଫୋନରେ ତାମାନେ ହଜାର ପିଲା ଗୋଟେ ଜାଗାରେ ଠିଆ ହଉଥିବେ। ଖପ୍ରାଖୋଲରେ ଇ ପ୍ରକାର ଜନ ଆନ୍ଦୋଳନ ତିଷ୍ଠିଛେ, ଇ ପ୍ରକାର ଲୋକ ଆଜି ନାଁ ନେଇଛନ୍ ନିହାତି ଭାବେ। କାଁଥିର୍ ଲାଗି ଆଜି ବି ଖପ୍ରାଖୋଲରେ ଏନ୍ତା ଲୋକମାନେ ଆମେ ମାନେ ଆମର ସବୁ ବନ୍ଧୁମାନେ ଅଛନ୍, ବିଭିନ୍ନ ମୁଭମେଣ୍ଟରେ ଲଢ଼େଇ କରୁଛନ୍। ଗୋଟେ ଫୋନ୍ କଲେ ଆମେ ଏଇନା 100ଟା ପିଲା ଠିଆ ହେଇଯାଇକିରି ଆମେ ଆନ୍ଦୋଳନ କରୁଥିଲୁ। ଖପ୍ରାଖୋଲ ଆନ୍ଦୋଳନ ବୋଲେ କଲେକ୍ଟର ବି ତାମାନେ ସିଆଡ଼େ ନେଇ ଆସେ, ଡର ବି ନେଇ ଆସେ ସେ। ତାମାନେ ମୁଇଁ ଗଲେ ସେ ଭିତରେ ରଖିଦେବା। କେନ୍ତା ବିଗତ ଦିନରେ ଆପଣ ଦେଖିଥିବେ, ଥାନାରେ ଯେନେ ଘେରାଉ କରାଗଲା, ଗୋଟେ ଡିଏସ୍ପି କେ ସକାଳୁ ବସେଇ ଦେଲୁ ଯେ ରାତି ଛାଡ଼ିଲୁ, 64 ଲୋକ ନାଁରେ କେସ୍ କରିଦେଲେ। ଆମେ ମାନେ ପୁରା ନନ୍ ବେଲେବୁଲ ହେଇଗଲୁ। ହେତେ କରୁଣାକର ଭୋଇକେ ପୁରା ପୋଲିସ ନର୍ଦେ ନର୍ଦେ ନେଇକରି ବିଚରା ଗୋଟେ କିଛି ଦୋଷୀ ଲୋକ ନି, ସେ ତାକେ ଭରି ହିଁ ଦେଲେ, ବିଚରା ଘୃଣା କରିକି ସେ ମରିଗଲା। ତାର ଜୀବନରେ ସେ ଜେଲଖାନା ନେଇ ଦେଖି, କିନ୍ତୁ ଅଞ୍ଚଳର ଲାଗି ସେ ଲଢ଼େଇ କରିଥିଲା। ଏଇ ଅଞ୍ଚଳ ଯଦି ଲଢ଼ୁଆ ଲୋକ କିଏ ବୋଲେ ସେଟା କରୁଣାକର ଭୋଇ। ସେ ସବୁ ପୋଲିସ କେ, ସବୁ ଅଫିସର କେ ସେ ଲଢ଼େଇ କରୁଥିଲା, ହୁଡୁଥିଲା, କୁଦୁଥିଲା ସବୁବେଳେ। ତାମାନେ ସେ ଗୋଟେ ଆମର ଅଞ୍ଚଳର ଗୋଟେ ଗୋଲ୍ଡ ପୁରା। କିନ୍ତୁ ସେଇ ପ୍ରକାର ଲୋକକେ ବି ଆମେ ଆଜି ହରେଇ ଦେଲୁ। ଆଉ ସେ ଯେନ୍ ମାଓବାଦୀ ବୋଲିକି ଯେତିକି 64 ଲୋକ ଦିଆଯାଇଥିଲା, ସେ 64 ଭିତରୁ ମୁଇଁ ଦେଖୁଛେ ଖାଲି ମୁଇଁ ବୁଲୁଛେ ନା ଆନ୍ଦୋଳନରେ, ବାକି ସବୁ ଲୋକ ଉଭିଗଲେ। କୌଣସି ଲୋକ ଆଜି ନାଇଁନ। ଯେନ୍ 64 ଲୋକର ନାଁରେ ଆମର କେସ୍ ଥିଲା, ଯେନ୍ ମାନେ ଆମେ ନିର୍ଦ୍ଦୋଷରେ ଖଲାସ କରି ଆସୁ। ତ ମୋର କହିବା, ଆମେ ଡରି ଯିମା ବୋଲେ ସରିଯିମା। କୌଣସି ଲୋକ ଡରବାର ଦରକାର ନାଇଁନ। ଆମେ କାଣା ନେଇକି ଯିମା ଯେ ଆଜ ଆମେ 50 ବର୍ଷ ଜିନୁ ନା, ଆଉ 10 ବର୍ଷ ପରେ ମରିଯିମା। ଦିନେ ଜନ୍ମ ନେଇଛନ୍, ଦିନେ ମରମା, କିନ୍ତୁ ହଁ ଅଧିକାର ଲାଗି ମରମା, ମା ମାଟି ମୁକ୍ତି ଲାଗି ଲଢ଼େଇ କରିକି ମରମା। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଅନୁରୋଧ କରମି ଯେ ନିହାତି ଭାବେ ବିଭିନ୍ନ ସ୍ତରୀୟ କମିଟି ନିହାତି ଭାବେ କରାଯାଉ। ଆଉ ମେନ୍ ଜିନିଷଟା ହେଉଛି ଫଣ୍ଡିଂ। ପ୍ରତ୍ୟେକ ଲୋକଙ୍କୁ ଆମେ ଅନୁରୋଧ କରାଯାଉ, ସବୁ ଜାଗାରେ ଫଣ୍ଡିଂ ବ୍ୟବସ୍ଥା ବି ନିହାତି ଭାବେ କରାଯାଉ। କାଁଥି ଲାଗି ଭୁବନେଶ୍ୱର ଯିମା ବୋଲେ ଗାଡ଼ିଟେ କରବାକେ ପଡ଼ବା, 5 ଲୋକ ଯିବାକେ ପଡ଼ବା ସେନକେ ବି। କେନ୍ ଦିଲ୍ଲୀ ଯଦି ଯିମା ବୋଲେ ବି ସେନେ ଗୋଟେ ଟିମ୍ ଯିବାକେ ପଡ଼ବା। ସେନେ ଯେନ୍ ମାନେ ବନ୍ଧୁମାନେ ଯିବେ, ଖାଇବେ, ରହିବେ, ଦିନେ ସିନା ତାଙ୍କର ପକେଟ ଖର୍ଚ୍ଚ କରିଦେବେ, 2 ନମ୍ବର ଦିନେ କିଏ ଦେବା ତାଙ୍କୁ ପଇସା, କି 4 ନମ୍ବର ଦିନେ କିଏ ଦେବା ପଇସା? ତ ପ୍ରତ୍ୟେକ ଜିନିଷର କେନ୍ତା ଲେଭେଲିଂ ହେବା, କେନ୍ତା କରି ଆମେ ସବୁ ମେଣ୍ଟେନ୍ କରିପାରମା, ତାର ଗୋଟେ ଭଲ କମିଟିଟେ ତାମାନେ ପ୍ରଥମେ କରାଯାଉ। ଆଉ ଆମେ ଆନ୍ଦୋଳନ ବିଗତ ଦିନରେ ଆମେ ସକ୍ସେସ୍ ହେଇଛୁଁ, ବାଲକୋ ହଟେଇଛୁଁ।
ଆର୍ ଆଗାମୀ ଦିନରେ ବି ଏଇନା କୌଣସି ଖଣି ଖାଦାନ ନେଇ ହେଇପାରେ। ଏଇଟା ଆମର ଶେଷ ରକ୍ତ ବିନ୍ଦୁ ଥିବାର ତକ, ଏ ଅଞ୍ଚଳ ସବୁ ଲୋକର ଶେଷ ରକ୍ତ ବିନ୍ଦୁ ଥିବାର ତକ ଏଇନା କୌଣସି କମ୍ପାନୀ ନେଇ ଯାଇପାରେ। ଆର୍ ଆମେ ସବୁବେଳେ ପ୍ରତିବାଦ କର୍ମା। ଆର୍ ପ୍ରତ୍ୟେକ ଗାଁରେ ଆମେ ଯାଇକରି ମା ଯୋଗିରି ଆମେ ଗୋଟେ କମିଟି କରୁ। ଆଉ ସମସ୍ତଙ୍କୁ ଯେନ୍ ବନ୍ଧୁମାନେ ଆଜି ତକ ଏତେ ଦିନ ତକ ନେଇଛନ୍, ଆମର ଏତେ ଦୂର ତକ ଆଣିଲେନ ଆନ୍ଦୋଳନ, ଏ ଆନ୍ଦୋଳନର ଯେନ୍ମାନେ ନେତୃତ୍ୱ ନେଉଛନ୍ ବି ଆହୁରି ବହୁତ ବହୁତ ଧନ୍ୟବାଦ ଦେମି। ଆମର ତ ଟିକେନ୍ଦ୍ର ବାବୁ ତ ସବୁବେଳେ ଅଛନ୍, ଏତେ ଛୋଟ ଦିନ ଏତେ ବୁଢ଼ା ବି ହେଇଗଲେ, ଦାଢ଼ି ବି ପାଚିଗଲା, ଜୟ ଗନ୍ଧମାର୍ଦନ ବୋଲି ଆମ ଦିନ ବି ସରିଗଲା। ଏତେ ରଘୁ ବାବୁ ବି ଆଜି ନିହାତି ଭାବେ ଆନ୍ଦୋଳନରେ ଆଗେ ଅଛନ୍, ବିପ୍ଳବ ବାବୁ ବି ଅଛନ୍। ତ ନିହାତି ଭାବେ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆମର ପୂଜାରୀ ଭାଇ ବି ବର୍ତ୍ତମାନ ନୂଆ ନେତୃତ୍ୱ ନେଉଛନ୍, ଏନ୍ତା ୟୁଥ୍ ମାନେ ଜୁଣୁନ୍, ନିହାତି ଭାବେ ଆଗାମୀ ଦିନ ଆମେ ସକ୍ସେସ୍ ହେମା। ସମସ୍ତଙ୍କୁ ହରିଶଙ୍କର ବାବା ମଙ୍ଗଳ କରୁନ୍, ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛେ। ଜୟ ଗନ୍ଧମାର୍ଦନ।
ନିଷ୍ପତ୍ତି ଆଉ ଆମେ ତ ଆମର କାମ ଆମେ କର୍ମୁ, ଆପଣଙ୍କର କାମ ଆପଣ କରିବେ। ଆପଣଙ୍କୁ ଆମେ ନାଇଁ କହିବା ଯେ ଆମର ସୁରକ୍ଷା ଲାଗି ତମ ଆମର କାମ ଆମେ କରି ଚାଲିଛୁ। ଆମକୁ ଫୁସପୁନି ପଡ଼ବା, ନୂଆଖାଇ ପଡ଼ବା, ସେ ନୂଆଖାଇ ଦିନେ ବି ଆମକୁ ଆନ୍ଦୋଳନ କରବାର ପଡ଼ବା। ନୂଆଖାଇ ଦିନେ କେନ୍ତା କଲ ବୋଲେ ତ ମହାକେଟ। ତ ଇ ପ୍ରକାର ବୈମାତ୍ରିକ।
ଜୟ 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 ଭୀମ,
ଜୟ ଭୀମ, ଜୟ ଭୀମ,
ଜୟ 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 ଭୀମ,
ଜୟ ଭୀମ, ଜୟ ଭୀମ,
ଜୟ ଗନ୍ଧମାର୍ଦନ, ଜୟ ଗନ୍ଧମାର୍ଦନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ,
ଜୟ ଗନ୍ଧମାର୍ଦନ, ଜୟ ଗନ୍ଧମାର୍ଦନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ।
जब तक सूरज चांद रहेगा,
बाबा आपका नाम रहेगा।
जब तक सूरज चांद रहेगा,
बाबा आपका नाम रहेगा।
जय गंधमार्दन, जान जाओ जाओ जीवन जाओ, जान जाओ जाओ जीवन जाओ, नहीं करो तो मरुस्थान, नहीं करो तो मरुस्थान,
जय गंधमार्दन। गंधमार्दन बची थाओ, गंधमार्दन बची थाओ, गले पछे जाऊ जान।
ଜାନ ଯାଉ ଯାଉ ଜାନ ଯାଉ ଯାଉ ଜୀବନ ଯାଉ, ଜାନ ଯାଉ ଯାଉ ଜୀବନ ଯାଉ,
गंधमार्दन बची थाओ, गंधमार्दन बची थाओ।